ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ମୁଁ ଏଠି ଦୁଷ୍ଟର ଖାଇବା ତିଆରି କରିବି। ଦୁଷ୍ଟୁ 5ଟା ବେଳୁ ଉଠିଲାଣି ଆଉ ତାକୁ ଭୋକ ହେଲାଣି। ମୁଁ ସେଥିପାଇଁ ଏ ସମୟଟା 5:30 ଆସି ବାଜିଲାଣି। ତ ମୁଁ ଦୁଷ୍ଟୁ ଏଠି ଖାଇବାଟା ଓଟ୍ସ ତିଆରି କରୁଛି। ସମସ୍ତେ ତ ଜାଣିଥିବେ, ସକାଳୁ ଉଠିଲା ମାନେ ମାଆମାନଙ୍କର ଚିନ୍ତା ଯେ ଛୁଆ କ'ଣ ଖାଇବେ। ତ ଯାହାର ବି ବଡ଼ ଛୁଆ ବି ଅଛି, କିଛି କଥା ନାହିଁ। ମୋର ଖାଲି ଦୁଷ୍ଟୁ କୁନିଟେ ହେଇଛି ବୋଲି ନୁହଁ, ସମସ୍ତଙ୍କ ଛୁଆ ଯେତେ ବଡ଼ ହେଲେ ତ ମା ପାଖରେ ସବୁବେଳେ ସାନ। ତ ସେଇଥିପାଇଁ ମୁଁ ସକାଳୁ ଉଠିକି ଦୁଷ୍ଟୁ ପାଇଁ ଖାଇବା ତିଆରି କରିବି। ମମି ସବୁ କାମ ସାରି ଦେଇଥାନ୍ତି, ଯାହା ବି ଆମର ଘରର ବାସି କାମ ଥାଏ, ଝାଡ଼ୁ ଫାଡ଼ୁ କରିବା। ତ ମୁଁ ଉଠିକି ଆସିକି ଗାଧେଇ ପଡ଼େ। ଗାଧେଇ ପଡ଼ି ଆସିକି ଦୁଷ୍ଟ ଖାଇବା ଆଗେ ତିଆରି କରେ। ତାପରେ ତାକୁ ଖୁଆଇ ଦେଇ ସାରିଲା ପରେ ତାପରେ ରୋଷେଇ ଷ୍ଟାର୍ଟ କରେ, କାହିଁକିନା ସକାଳୁ ଆମର ରୋଷେଇଟା ହେଇଯାଏ, ସେଥିପାଇଁ ମୁଁ ସକାଳୁ ରୋଷେଇ ଷ୍ଟାର୍ଟ କରିଦିଏ। ତାପରେ ଏଠି ମୁଁ କ୍ଷୀର ପକାଇଦେଲି ଆଉ ସେଟା ଟିକେ ଚିନି ପକାଇଦେଲି, ଅଳ୍ପ ଟିକେ ଲୁଣ ବି ପକାଇଦେଲି। ଆଉ ତାପରେ ଏଠି ମୁଁ ଓଟ୍ସକୁ ପକାଇ ଦେଉଛି। ମୁଁ ଟିକେ ଓଟ୍ସକୁ ହାତରେ କ୍ରସ୍ କରି ପକାଇ ନେଉଛି। ସେ ଗୋଟା ଗୋଟା ଟିକେ, ଏଟା ଚୋଡ଼ା ଭଳିଆ ଦାନାଟା ନା, ତ ସେଥିପାଇଁ ମୁଁ ଟିକେ ଏମିତି କ୍ରସ୍ କରିଦେଲେ ତାକୁ ଟିକେ ଜଲ୍ଦି ହେଇଯିବ। କମ୍ କ୍ଷୀର ନେଇଛି ତ ସେଥିପାଇଁ ଜଲ୍ଦି ଟିକେ ମାନେ ସିଝିଯିବ, ସେଥିପାଇଁ ତାକୁ କ୍ରସ୍ କରିଦେଉଛି। ଆଉ ଏଇଟା ଟିକେ କ୍ଷୀରି ଟାଇପ୍ରେ ହେବ। ମୁଁ ଏଟାରେ ପକାଏ ଆଲମଣ୍ଡ ପକାଏ, କାଜୁ ପକାଏ, ତ ତା ଗୁଣ୍ଡଟା ପକାଏ, କିନ୍ତୁ ସରିଯାଇଛି, ଦୁଷ୍ଟର ଖାଇବା ଆଉ ନାହିଁ। ତ ତା କାଜୁ ଆଉ ଆଲମଣ୍ଡ ଗୁଣ୍ଡ ସରିଯାଇଛି, ସେଥିପାଇଁ ମୁଁ ଖାଲି ଓଟ୍ସ ବି କ୍ଷୀରରେ କରିକି ଦେଇଦେଉଛି। ଆଉ ସେ ତ ବହୁତ କମ୍ ଖାଏ। ମୁଁ ସବୁବେଳେ ଯେତେବେଳେ ବି କରେ ତାର ମୁଠେ କରେ। ତ ସକାଳୁ ସେ ମୁଠାଏ ଓଟ୍ସ ତିଆରି କରିଦେଲେ ସେ ଖାଏ, ନହେଲେ ରୁଟି ଖଣ୍ଡେ ଖାଇବ। ଛୋଟ ଗୋଟେ ରୁଟି ମମି ତିଆରି କରିଦିଅନ୍ତି, ତାକୁ ବି କ୍ଷୀରରେ ପକାଇ ଦେଇଦେଲେ ସେ ଖାଇଦିଏ। କ୍ଷୀର ଖାଇବାରେ ପୁରା ମାହିର, ତାକୁ ମାନେ କ୍ଷୀର ଦେଇକି ପାରିବେନି କେହି। ତ ମୋ ଦିଅର ଆଉ ଦୁଷ୍ଟୁ ଦୁଇ ଜଣ ଲାଗିଯିବେ କ୍ଷୀର ପିଇବା ପାଇଁ। ତ ବାସ୍, ଏଠି ଦୁଷ୍ଟୁର ଖାଇବା ରେଡ଼ି ହେଇଗଲା। ଦେଖ, ପୁରାପୁରି କ୍ଷୀରି ଟାଇପ୍ରେ ହେଇଛି। ଆଉ ତାର ବହୁତ ଚିନି ମୁଁ ବହୁତ କମ୍ ଦିଏ। ଦୁଷ୍ଟୁ ଚିନି ଖାଇବା ପାଇଁ ଏତେ ପସନ୍ଦ କରେନି। ତ ଟିକେ ଟିକେ ସିଏ ଯଦି ଖାଲି ଡବାରେ ଚିନି ଥିବ ଖାଇବ, କିନ୍ତୁ ଯେଉଁ ଖାଦ୍ୟରେ ଚିନି ପକାଇଲେ ସେ ବହୁତ କମ୍ ଚିନି ଖାଏ। ବେଶୀ ବି ଜମା ଚିନି ଖାଇବନି। ତାର ବେଶୀ ରାଗ ଜିନିଷ, ଖଟା ଜିନିଷ ଏମିତି ତାର ବହୁତ ପସନ୍ଦ। ତ ଏଠି ଦୁଷ୍ଟର ଖାଇବା ରେଡ଼ି ହେଇଗଲା। ତାପରେ ଦୁଷ୍ଟ ଖାଇବା ଟିକେ ଥଣ୍ଡା ହେଇଗଲା ପରେ ତାକୁ ଖୁଆଇବି। ମୁଁ ସେଇ ସମୟ ଭିତରେ ଟିକେ ଭଜା ଭାଜି ନେଉଛି, କୁନ୍ଦୁରି ଆଳୁ ଭଜା ଟିକେ କରି ନେଉଛି। ତ ଗ୍ୟାସ୍ଟା ଅନ୍ କରିଥିଲି ନା, ତ ସେଇଠି ଭଜାଟା କରିନେବି। ଭଜା ହେଇଗଲା ପରେ ଦୁଷ୍ଟର ଖାଇବା ବି ଥଣ୍ଡା ହେଇଯାଇଥିବ। ଆଉ ମୁଁ ତାକୁ ଖୁଆଇ ନେଇ ସାରିଲା ପରେ ତାପରେ ଠାକୁର ପୂଜା କରିବି। ତାପରେ ପୁଣି କ'ଣ ରୋଷେଇ କରିବି ଆଉ ଦେଖିବା। ଆଉ ଏଠି କୁନ୍ଦୁରି ଆଳୁ କାଟିକି ରଖିଥିଲି, ତ ପକାଇ ନେଉଛି। ସବୁ ତ ଲୁଣ ଫୁଣ ପକାଇ ଦେଇଛି। ଆଉ ସେଟାରେ ବି ପଣସ ମଞ୍ଜି ପକାଇଛି। ଆଉ ସମସ୍ତେ ଜାଣିଥିବେ ପଣସ ମଞ୍ଜିରେ ବହୁତ ସାରା ରେସିପି ଅଛି। ଆଉ ତ ଆମ ଗଛରେ ପଣସ ହୁଏ, ପଣସ ଖାଇଥିଲେ, ତା ମଞ୍ଜି ବି ଥିଲା ଆଉ ମମି କାଟି ଦେଇଛନ୍ତି। ଆଉ ପଣସ ମଞ୍ଜି ମମିଙ୍କର ବହୁତ ଫେଭରାଇଟ୍ ଖାଇବା ପାଇଁ, କିନ୍ତୁ ବାବା ଖାଆନ୍ତିନି ପଣସ ମଞ୍ଜି, ବହୁତ ଟାଣ ହେଇଯାଏ ନା, ସେଥିପାଇଁ ସେ ଖାଇପାରନ୍ତିନି। ଆଉ ଗୁରୁବାର ବୋଲି ଏଠି ଜହ୍ନି ବି ସିଝେଇ ଦେଇଛି। ତ ଏମିତି ଜହ୍ନି ସିଝା କରିକି ଆମର ପ୍ରାୟ ଟାଇମ୍ ଯେତେବେଳେ ଗୁରୁବାର ହୁଏ ଖାଇନେଉ। ତ ଏଇଟା ମୁଁ ଆସିଲା ପରେ ମୋ ଶ୍ୱଶୁର ଘରୁ ଏ ସିଝା ଶିଖିଛି ସବୁ। ପୋଡ଼ା ଖାଆନ୍ତିନି ତ ଶାଶୁ, ଆଉ ସବୁ ଶାଶୁ, ମୋ ଖୁଡ଼ି ଶାଶୁ ବି କେହି ବି ଆମର ପୋଡ଼ା ଖାଆନ୍ତିନି। ତ ମୁଁ ବି ଝିଅ ବେଳୁ କେବେ ପୋଡ଼ା ଖାଏନି। ମୋର ବି ସବୁବେଳେ ଯେତେବେଳେ ମୁଁ ପୋଡ଼ା ତ କିଛି ଖାଏନି, ତ ଭାତ ଖାଏନି, ପୋଡ଼ା କେମିତି ଖାଇବି? ତ ସେଥିପାଇଁ ମୁଁ ଝିଅ ବେଳୁ ବି ପୋଡ଼ା ଖାଏନି। ଏଠିକି ଆସିଲା ପରେ ତ ଗୁରୁବାର କମ୍ପଲସରି କରିବା କଥା, ସମସ୍ତେ କରନ୍ତି। ଯେଉଁ ବୋଉମାନେ ବାହା ହେଇକି ଯାଆନ୍ତି, ଷ୍ଟାର୍ଟ ହେଇଯାଏ ବାର ସବୁ। ବାସ୍, ଏଠି ଜହ୍ନି ସିଝା ବି ହେଇଗଲାଣି। ଦେଖ କେତେ ସୁନ୍ଦର ଜହ୍ନି ସିଝି ଯାଇଛି। ପୋଡ଼ାରେ କିନ୍ତୁ ଅଧିକ ଟେଷ୍ଟ, ଏଟାରେ ବି ଟେଷ୍ଟ କିଛି ଖରାପ ନୁହଁ। ନିଶ୍ଚିତ ଥରେ ଥରେ ଟ୍ରାଏ କରିକି ଦେଖିବେ ଯେଉଁମାନେ ନ ଜାଣିଛନ୍ତି। ଜହ୍ନି ସିଝା ଏମିତି ସିଝେଇ ଖାଇପାରିବେ, ବହୁତ ବଢ଼ିଆ। ଆଉ ଭଜା ବି ଏଠି ରେଡ଼ି ହେଇଗଲାଣି। ମୁଁ ଏଇଠି ଏକାଥରେ ଭାତ ବସେଇଦେବି। ଆଉ ଠାକୁର ପୂଜା କରିକି ଆସିଲା ବେଳକୁ ଭାତ ବି ହେଇଯାଇଥିବ। ତାପରେ ମୁଁ କ'ଣ ତରକାରୀ ଖାଲି ରୋଷେଇ କରିବି। ଭାତ ବି ଏଠି ସେଥିପାଇଁ ବସେଇ ନେଇଛି। ତ ଚାଲ, ମୁଁ କାମ ସବୁ ସାରିକି ପୁଣି ଆପଣମାନଙ୍କ ସହିତ କଥା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆମ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଗୁରୁବାର ଆଉ ଏବେ ମୁଁ ଠାକୁର ପୂଜା ସାରିକି ଆସିଲି। ଆଉ ମର୍ଣ୍ଣିଂରେ ମୁଁ ଦୁଷ୍ଟର ଖାଇବା ସେଠି ତିଆରି କଲି, ଓଟ୍ସ ତିଆରି କଲି। ସେଇଠି ତ ଭଜା ଭାଜି ନେଲି ଆଉ ଜହ୍ନି ସିଝେଇ ନେଲି। ଗୁରୁବାରରେ ଆମର କେହି ପୋଡ଼ା ଖାଆନ୍ତିନି, ଏମିତିକି ଚିନୁ ବାବା କେହି ବି ପୋଡ଼ା ଖାଆନ୍ତିନି, ଆଇଁଷ ବି ଖାଆନ୍ତିନି। ଆମେ ମମିଙ୍କର ମୋର କରୁ। ମୁଁ ଝିଅ ବେଳୁ ବି କରେ ଗୁରୁବାର, ତ ସାଇବାବାଙ୍କ ବ୍ରତ କରେ, ସେଥିପାଇଁ ମୁଁ ଗୁରୁବାର କରେ। ତ ଆମର ଯେତେବେଳେ ହୁଏ ବାଇଗଣକୁ ଏମିତି ଛଡ଼େଇ ଦେଇକି ମୁଁ ସିଝେଇ ଦିଏ। ତ ଯେଉଁମାନେ ନ ଜାଣିଛନ୍ତି ତ ଏମିତି ଗୁରୁବାରରେ ସିଝେଇ ଖାଇପାରିବେ। ତ ମୁଁ ଠାକୁର ପୂଜା ସାରିକି ଗଲେ ତାପରେ ଯାଇକି ରୋଷେଇଟା ଷ୍ଟାର୍ଟ କରିବି। ଆଉ ଏବେ ହେଉଛି ଗୋଟେ କଥା କହୁଛି ମୁଁ ଆପଣମାନଙ୍କୁ। ତ ଲୋକଙ୍କର ଚିନ୍ତାଧାରା ଏବେ ବହୁତ ଖରାପ ହେଇଗଲାଣି। ତ ସେଇଥିପାଇଁ ମାନେ ଆମର ଏଇଟା ହେଉଛି ଭ୍ଲଗିଂ ଚ୍ୟାନେଲ୍। ଆମେ ଏଟାରେ ଭ୍ଲଗିଂରେ ସବୁକିଛି ସେୟାର କରିପାରିବା। ଆଜି ଆମର କଲେକ୍ସନ୍ କିଛି ହେଉ କି କିଛି ବ୍ୟୁଟି ଟିପ୍ସ କି କୁକିଂ, ଟ୍ରାଭେଲ୍, ଆମର ସବୁକିଛି ସେୟାର କରିପାରିବା। ତ ସେମିତି କିଛି କଥା ନାହିଁ। ଲୋକ କିଛି ଅଛନ୍ତି ମାନେ ନିଜେ ଆଗେଇବେନି କି କାହାକୁ ଆଗେଇବାକୁ ଦେବେନି। ଆଉ ତୁ ସିଡ଼ି ଚଢ଼ୁଥିବୁ, ସେ ତୋ ଗୋଡ଼କୁ ଟାଣିକି ଧରୁଥିବେ, ମାନେ ସିଡ଼ି ଚଢ଼ିବାକୁ ବି ଦେବେନି। ଏମିତି କଥା। ମୋ କହିବା କଥା, ଆମେ ଭ୍ଲଗିଂରେ ସବୁକିଛି ସେୟାର କରିପାରିବା, କୁକିଂ ଫୁକିଂ ସବୁ। କମେଣ୍ଟ ଆସିବ କି ଏଇଟା ତୁ କ'ଣ ରୋଷେଇ କରୁଛୁ କି କ'ଣ ଇଏ କରୁଛୁ, ସେମିତି କିଛି ନାହିଁ ଭାଇ। ତ ଆମ ବ୍ଲଗିଂରେ ଆମେ ଯାହା ବି କିଛି ସେୟାର କରିପାରିବା। ଆପଣଙ୍କୁ ଯଦି ଭଲ ଲାଗୁଛି ଦେଖ, ଯଦି ନ ଭଲ ନ ଲାଗୁଛି ନ ଦେଖ, ସେମିତି କିଛି ନାହିଁ। ରିକ୍ୱେଷ୍ଟ ତ କରାହେଉନି ଯେ ଆମ ଭିଡ଼ିଓ ଦେଖନ୍ତୁ କି ଲାଇକ୍ କରନ୍ତୁ କି ସେୟାର କରନ୍ତୁ। ବାସ୍ ଆମର କହିବା କଥା, ଆମ ସେ ଆମେ ଯାହା କହିବା କଥା ଆମେ ସେୟା କହୁଛୁ। ଆମର ସବୁ ଆମଠାରୁ ବହୁତ ପୁରୁଣା ବ୍ଲଗର୍ ଯେଉଁମାନଙ୍କର ସବସ୍କ୍ରାଇବର ଲକ୍ଷେ 2 ଲକ୍ଷ ହେଲେଣି, ତ ସେମାନେ ବି ସେମିତି ସବୁ କିଛି ତାଙ୍କ ଲାଇଫ୍ରେ, ଲାଇଫ୍ ଷ୍ଟାଇଲ୍, ଆଜି ଡେଲି ରୁଟିନ୍ ତାଙ୍କର ସବୁକିଛି ସେୟାର କରନ୍ତି। ଆଜି ତାଙ୍କ ପିଲାଙ୍କ ଖାଇବା ହେଉ, ଆଜି ତାଙ୍କ ସ୍ୱାମୀଙ୍କର କିଛି ହେଉ, ତାଙ୍କ ନିଜର କିଛି ପର୍ସନାଲିଟି ହେଉ, ସବୁ କିଛି ସେୟାର କରନ୍ତି। ଏଇଟା ହେଉଛି ଭ୍ଲଗିଂ। ଆଉ ତା ମାନେ ନୁହେଁ ଯେ ଆମେ ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ଦେବା। ମାନୁଛି କଣ୍ଟେଣ୍ଟ ଭଲ ଦେଲେ ଭଲ, ଆମର କିଛି ଲୋକକୁ ଶିକ୍ଷଣୀୟ ଜିନିଷ ଆମେ ଶିଖାଇବା କଥା, ତ ସବୁ କିଛି ଆମେ ସେୟାର କରିବା କଥା। ତ ମୋ କହିବା କଥା, ମୁଁ ଯେତେବେଳେ ଟିକେ ମୋତେ ଭଲ ଲାଗେନି ବସିଯାଇଥାଏ, ତ ଆମେ ଚ୍ୟାନେଲ୍ ଖୋଲିଛନ୍ତି ମାନେ ହଜାରେ ଭିତରେ ଗୋଟେ ବି ଖରାପ କମେଣ୍ଟ ଆସେ। ସେଥିପାଇଁ ମନ କେବେ ଆମେ ଦୁଃଖ କରିବା କଥା ନୁହେଁ। ମୁଁ ଯେତେ ବି ବସିଥାଏ, ମୋତେ ଚିନୁ କୁହନ୍ତି, ଲୋକଙ୍କ କଥାକୁ ଶୁଣିଲେ ତୁମେ ପଛରେ ପଡ଼ିଯିବ, ଆଉ ଲୋକଙ୍କ କଥା ଜମା ବି ଶୁଣନି। ତ ସେଥିପାଇଁ ମୁଁ ବି ଲୋକଙ୍କ କଥା ଶୁଣେନି। ତ ଏମିତି କିଛି ଗୋଟେ କମେଣ୍ଟ ଆସିଥିଲା ବୋଲି ମୁଁ ଏ ଭିଡ଼ିଓଟାରେ କହିଲି। ତ ଏଇଟା ହେଉଛି କଥା। ତ ଭାଇମାନେ, ଯଦି ବି ଆମେ ଯଦି ଇଚ୍ଛା ହେଉଛି ଭିଡ଼ିଓ ଦେଖନ୍ତୁ, ନହେଲେ ନାହିଁ। ରିକ୍ୱେଷ୍ଟ କରାଯାଉନି ଯେ ତୁମେ ଆମ ଭିଡ଼ିଓ ଦେଖ କି କମେଣ୍ଟ କର, ଏସା କର ତେସା କର, କିଛି ବି ନୁହଁ। ଆଉ ଏଇ ହେଲା କଥା। ଯଦି କିଛି କରିବାର ଅଛି ତ ଅନ୍ୟମାନଙ୍କର ଥଟ୍ଟା ପରିହାସ କରିବା ଅପେକ୍ଷା ନିଜେ କିଛି କରିକି ଦେଖାଅ, ନିଜର ଟ୍ୟାଲେଣ୍ଟ ଦେଖାଅ, ତ ସମସ୍ତେ ଦେଖିବେ ଆଉ ପ୍ରଶଂସା କରିବେ। ସେମିତି କିଛି ନାହିଁ। ନିଜର ତ କିଛି ଥିବନି, କିଛି ତ ଜାଣିଥିବେନି, ଅନ୍ୟମାନଙ୍କୁ କମେଣ୍ଟ କରିବା ହିଁ ଭୁଲ। ତ ଆଜି ଆଗେ ଗୋଟେ କଥା, ଆମେ ଅନ୍ୟକୁ କହିବା ପୂର୍ବରୁ ଅନ୍ୟ ଆଖିକି ସବୁବେଳେ ଆଙ୍ଗୁଳି ପଳାଏ, କିନ୍ତୁ ନିଜ ଆଖିକି ଯାଏ ନା। ତ ଏଇଟା ମୁଁ ଯେବେଠାରୁ ମାନେ ପ୍ରଥମ ଦ୍ୱିତୀୟ ପାଖରୁ ଜାଣିଲିଣି, ନିଜ ଯେତେବେଳେ ପଢ଼ୁଥିଲି, ନିଜ ଆଖିକୁ କେବେ ଆଙ୍ଗୁଳି ଯାଏନି, ଅନ୍ୟମାନଙ୍କ ଆଖିକୁ ମାନେ ନିଜର ଗୁଣଟା କେବେ ଅନ୍ୟକୁ ଦେଖାଯାଏନି। ମାନେ ନିଜ ଗୁଣଟା ନିଜକୁ କେବେ ଦେଖାଯାଏନି, କିନ୍ତୁ ଅନ୍ୟର ଗୁଣଟା ଆମ ସମସ୍ତଙ୍କୁ ଦେଖାଯାଏ। ଆଉ ତ ସେମିତି କଥା। ତ ଫ୍ରେଣ୍ଡସ୍, ବହୁତ ସାରା କଥା ହେଇଗଲାଣି, ଆଉ ୟା ଭିତରେ ବି ସମୟ ଆସି 8ଟା ବାଜିଗଲାଣି। ଆଉ ମୁଁ ଯାଉଛି ଟିକେ ରୋଷେଇ କରିନେବି, ଆଉ ଖାଲି ବଢ଼ିଆ ରେସିପିଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ ଆଶା କରୁଛି। ଆଉ ଯଦି ଭଲ ଲାଗେ ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖ ଯେଉଁ ବେଲ୍ ଆଇକନ୍ ତାକୁ ବି ପ୍ରେସ୍ କରିନେବେ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି ଫଟାଫଟ ଯାଇ ପହଞ୍ଚିବ। ଆଉ ମୋତେ 9ଟା ସୁଦ୍ଧା ରୋଷେଇ ସାରିବାର ଅଛି। ମମି ବାବା ଖାଇକି ସ୍କୁଲ ଯିବେ 8:30 ସୁଦ୍ଧା, 9ଟା ନୁହେଁ 8:30। ବାବା ବି କେତେବେଳେ 8:45ରେ ଗାଧୋଇ ପଡ଼ନ୍ତି, କେତେବେଳେ 9ଟା, ଠିକଣା ନଥାଏ। ତ ମମି ଠାକୁର ପୂଜା କରୁଛନ୍ତି ଗାଧେଇକି, ମୁଁ ରୋଷେଇ କଲେ ପୁଣି ଖାଇକି ଯିବେ। ଆଉ ବହୁତ ସାରା କଥା ହେଇଗଲେଣି। ତ ଚାଲନ୍ତୁ, ଯଦି ମୋର କଥା କାହା ମନରେ କଷ୍ଟ ଦେଇଥାଏ ସରି। ଆଉ ମୁଁ ଆଗେ ରେସିପି ଆପଣମାନଙ୍କ ସହିତ ସେୟାର କରିନେଉଛି, ଆଉ ତାପରେ ପୁଣି କଥା ହେବା। ତ କିଚେନ୍କୁ ଯିବା ଏବେ। ମୁଁ ଏବେ ଠାକୁର ପୂଜା ସାରି ବସିକି କଥା ହେଉଥିଲି, କିଚେନ୍କୁ ଯାଇନି, ତ ଖାଲି ଦେଖେଇଦେଲି ସକାଳୁ କ'ଣ ରୋଷେଇ କରିଥିଲି। ଆଉ ଏବେ ରୋଷେଇ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲିଲି କିଚେନ୍କୁ, ଆପଣମାନେ ବି ଆସନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ମୁଁ ଏଠି ନଡ଼ିଆ ତରକାରୀ କରିବା ପାଇଁ କ'ଣ ସବୁ ସାମଗ୍ରୀ ନେଇଛି। ଏଠି ନଡ଼ିଆ ନେଇଛି ଆଉ ଏଠି ଅରୁଆ ଚାଉଳ ନେଇଛି। ମୁଁ 2-3 ଘଣ୍ଟା ପୂର୍ବରୁ ତାକୁ ବତୁରେଇ ଦେଇଥିଲି। ତ ତାପରେ ଏଠି 2ଟା ବିଲାତି ନେଇଛି, ତ ତାପରେ କଞ୍ଚା ଲଙ୍କା ନେଇଛି, ଆଉ ଏଠି ଅଦା ରସୁଣ ଆଉ ପିଆଜର ଛେଚା ତିଆରି କରିଛି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା, ଆଉ ଏଇଟା ହେଉଛି ଆମର ଡାଲଚିନି, ଗୁଜୁରାତି, ଲବଙ୍ଗ, ତ ଏଇସବୁ ଜିନିଷ ନେଇଛି। ତ ତେଜପତ୍ର ମୋ ପାଖରେ ନାହିଁ, କିନ୍ତୁ ତେଜପତ୍ର ପକାଇଲେ ଆହୁରି ବଢ଼ିଆ ହେଇଥାଏ। ତ ଏଇଟାରେ ମୁଁ ନଡ଼ିଆ ବରା ତରକାରୀ କରିବି। ତ ଚାଲନ୍ତୁ କେମିତି କ'ଣ ତିଆରି କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ପୁରା ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଆଉ ତ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିଲେ ଆପଣ ସବୁକିଛି ଭିଡ଼ିଓରେ ଜାଣିପାରିବେ। ତ ଏବେ ସର୍ଟ ଭିଡ଼ିଓ ଯେତେ ସବୁ ବନାଉଛନ୍ତି ଦେଖିବା ପାଇଁ ଭଲ ଲାଗୁଛି। ତ ଏଇ ଭିଡ଼ିଓଟା ମୋର ଲଙ୍ଗ୍ ହିଁ ରହିଯାଇଥିଲା, ତାକୁ ଯାହା ବି କଲେ ସର୍ଟ ହେଇପାରିବନି। ତ ଦେଖନ୍ତୁ, ଯେତିକି ଆପଣଙ୍କୁ ଭଲ ଲାଗୁଛି ଦେଖନ୍ତୁ। ତ ମୁଁ ଏଠି ନଡ଼ିଆକୁ ଫାଷ୍ଟ ପେଷ୍ଟ ବନେଇ ନେଲି। ପେଷ୍ଟ ନୁହଁ, ତାକୁ ଟିକେ ଶୁଖିଲା, ପାଣି ଫାଣି କିଛି ଦେବେନି। ଦେଖନ୍ତୁ ଏମିତି ବାସ୍ ନଡ଼ିଆକୁ ଯେଉଁ କାଟିକି ରଖିଥିଲି ତାପରେ ପକାଇ ନେଉଛି, ଏମିତି ହେଇଛି। ଏଠାରେ ମୁଁ ଗୋଟା ଜିରା ନେଇଛି ଆଉ ଲୁଣ ନେଇଛି, ଲଙ୍କାଗୁଣ୍ଡ ନେଇଛି। ଏଠାରେ ସବୁ ପକାଇକି ମିକ୍ସ କରିବି।
ନଡ଼ିଆ ଏଥର ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ଆମେ ଚାଉଳକୁ ମୁଁ ପେଷ୍ଟ କରିବି। ଆଉ ଏମିତି ବରା କରିକି ବି ଆମେ ପଖାଳ ଭାତରେ ଖାଇପାରିବା, ବହୁତ ବଢ଼ିଆ ଲାଗିବ। ଆଉ ମୁଁ ତ ଏଇଟା ରୋଷେଇ କରିବି ନା, ଆଉ ତାକୁ ଟିକେ ମାନେ ଝୋଳ ଟାଇପ୍ରେ କରିବି, ଆଉ ବହୁତ ବଢ଼ିଆ ଲାଗିବ ଏମିତି କରିକି ଖାଇଲେ। ତ ବହୁତ ସାରା ବରା ତରକାରୀ ବି ଖାଇଥିବେ ସମସ୍ତେ, ତ ନିଶ୍ଚିତ ଥରେ ଥରେ ଖାଇଥିବେ। ଆଉ ଏ ବରାର ତରକାରୀ ବହୁତ ଟେଷ୍ଟି। ତ ଏଇଟା ଯଦି କାଜୁ ପେଷ୍ଟ ପକାଇ ପାରିବେ ଆହୁରି ବଢ଼ିଆ। ତ କାଜୁ ମୋତେ ଏତେ ଭଲ ଲାଗେନି ଖାଇବା ପାଇଁ, ମୁଁ ସିନା ତରକାରୀ ରୋଷେଇ କରେ, ମୋତେ ଏତେ ଖାଇବା ପାଇଁ ଭଲ ଲାଗେନି। ବାସ୍ ଦେଖ, ଏଟାରେ ମୁଁ ଯେଉଁ ଆମର ଅରୁଆ ଚାଉଳଟାକୁ ତାକୁ ବି ପେଷ୍ଟ କରିନେଲି। ଯଦି ଶୁଖିଲା ଗୁଣ୍ଡ ରଖିଥିବେ ପକାଇକି ଏମିତି ଗୋଳେଇ ପାରିବେ ଟିକେ ପାଣି ପକାଇକି, ଆଉ ବହୁତ ବଢ଼ିଆ। ଏଟାରେ ବେସନ କି କର୍ଣ୍ଣଫ୍ଲାୱାର କିଛି ବି ୟୁଜ୍ କରିବେନି, ଖାଲି ଚାଉଳରେ କରିବେ, ଅରୁଆ ଚାଉଳରେ, ଦେଖିବେ ବହୁତ ବଢ଼ିଆ ହେବ। ଆଉ ଏଟା ଯେ ଛୋଟ ଛୋଟ କଞ୍ଚା ଲଙ୍କା ପକାଇ ପାରିବେ, ପିଆଜ ବି କାଟିକି ପକାଇ ପାରିବେ, କିଛି କଥା ନାହିଁ। ଆଉ ତ ମୁଁ ଏଟାରେ କିଛି ବି ପକାଉନାହିଁ, ବାସ୍ ସିମ୍ପଲ୍ ଯେମିତି ସମସ୍ତେ ତିଆରି କରିପାରିବେ। ଆମେ ଯେତେ ଲଙ୍ଗ କରିବା, ମାନେ ଯେତେ ଜିନିଷ ପକାଇ ପାରିବା, ଅଧିକ ଅଧିକ ଟେଷ୍ଟ ଲାଗିବ ସେମିତି। ଆଉ ଯଦି ଆମେ ସେମିତି ଖାଲି ବରା କରି ଖାଉଛନ୍ତି, ବରା କରି ଖାଇଲେ ଭୃସୁଙ୍ଗା ପତ୍ର ବି ପକାଇକି ଛାଣିକି ଖାଇପାରିବେ, କିଛି କଥା ନାହିଁ। ମୁଁ ଏଟାରେ ରୋଷେଇ କରିବି, ତ ସେଥିପାଇଁ ମୋର ଖାଲି ସିମ୍ପଲ୍ ଜିନିଷ ସବୁ ପକାଇ ନେଇଛି। ଆଉ ବାସ୍ ତାକୁ ଟିକେ ଭଲ ଭାବରେ ଏବେ ଗୋଳେଇ ନେଉଛି। ଆଉ ଗୋଳେଇବାଟା ଯେମିତି ଠିକ୍ଠାକ୍ ରହିବା ଦରକାର, ଆଉ ତ ବେଶୀ ପାଣିଆ ନ ହେବ କି ବେଶୀ ଅଠାଳିଆ ଯେମିତି ନ ହେବ, ମିଡ଼ିୟମ୍ ରହିବା ଦରକାର, ହେଲେ ଆମର ବରାଟା ପୁରା ଠିକ୍ଠାକ୍ ରହିବ। ଆଉ ଦେଖ, ମୋର ଏଥର ପେଷ୍ଟ ପୁରା ରେଡ଼ି। ଆଉ ଏଟାରେ ହଳଦୀ ପକାଇଲେ ବରାଟା ଟିକେ ଖୋଲିଯାଏ, ତ ଏଟାରେ କେବେ ହଳଦୀ ପକାଇବେନି। କଲର୍ ପାଇଁ ହଳଦୀ ପକାନ୍ତି, ତ ପକାଇବେନି। ଯଦି ବି ପକାଉଛନ୍ତି ଅଳ୍ପ ଟିକେ ପକାଇବେ, କିନ୍ତୁ ପକାଇବା କଥା ନୁହଁ। ବାସ୍ ଏଠି କିଛି ସମୟ ପାଇଁ ତାକୁ ଛାଡ଼ି ଦେଉଛି। ଆଉ ତାପରେ ମୁଁ ଏଠି ଧୋଇ ନେଉଛି, ଟିକେ ବାସନଟା ଧୋଇ ନେଉଛି। ଧୋଇ ନେଇ ସାରିଲା ପରେ ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ଏଇଟା ଅଳିଆ ହେଇଯାଇଥିଲା ନା, ତ ତାକୁ ମୁଁ କେବେ ରୋଷେଇ ଏଟାରେ କରୁନଥିଲି, ତାକୁ ରଖିଦେଇଥିଲି। ଆଉ ଆଜିଠାରୁ ୟାକୁ ରୋଷେଇରେ ଲଗେଇଦେବି। ଆଉ ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଉ କେମିତିକା ରୋଷେଇ ହେଉଛି ଦେଖିବା, ଆଉ ବରା ବି କେମିତିକା ହେଉଛି ଦେଖିବା। ତ ଫାଷ୍ଟ ମୁଁ ଏଠି ପ୍ୟାନ୍ ବସେଇ ନେଲି। ଦେଖନ୍ତୁ, ଏଟାରେ ତେଲ ଦେଇଦେଇଛି। ଆଉ ଏଟାରେ ବି ବରାଟାକୁ ଛାଣିକି ଖାଇଲେ ଆହୁରି ଭଲ କଥା। ତ ମୁଁ ଏଇଟା ଯେତେବେଳେ ରୋଷେଇ କରିବି ସେଥିପାଇଁ ଛାଣି ନାହିଁ ବରାକୁ, ବାସ୍ ମୁଁ ପିଠଉ ଟାଇପ୍ରେ କରିଦେଇଛି। ଏଟାରେ ବହୁତ କମ୍ ତେଲ ଖର୍ଚ୍ଚ ହେବ ଆଉ ବହୁତ ବଢ଼ିଆ ବି ଲାଗିବ। ତ ସେଥିପାଇଁ ମୁଁ ଏମିତି ପକାଇ ନେଉଛି। ଦେଖ, ବରାଟା ଯେଉଁ ସାଇଜ୍ରେ ମୋର ଦରକାର ସେଇ ଅନୁସାରେ ମୁଁ ଅଠା ବେଶୀ କରିନି କି ପାଣିଆ ବେଶୀ କରିନି, ମିଡ଼ିୟମ୍ ସାଇଜ୍ରେ ରଖିଛି। ବାସ୍ ଏମିତି ତାକୁ ପିଠା ଭଳିଆ, ଛୋଟ ଛୋଟ ପିଠା ଭଳିଆ କରି ନେଉଛି। ତ ଏମିତି ଯଦି ଛାଣିଦେବେ ତେଲରେ ଆହୁରି ଭଲ କଥା, କିଛି କଥା ନାହିଁ। ଯଦି ଆମର ମାନେ ଛଣା ନଡ଼ିଆ ବରା ଛଣା କରି ଖାଇବାର ଅଛି, ସେମିତି ଛାଣିକି ଖାଇପାରିବେ। ବାସ୍ ମୁଁ ଏଠି ଏମିତି ପକାଇଦେଲି ସବୁ। ତାକୁ ପୁରା ଗ୍ୟାସ୍କୁ ସିମ୍ କରିଦେବା, ଯେମିତି ପିଠାଟା ସିଝିବ। ଆଉ ସିଝିଲେ ବହୁତ ପୋଡ଼ି ନଯିବ, ଯେମିତି ପୁରା ଟେଷ୍ଟ ହେବ। ତାପରେ ମୁଁ ଏଠି ବି କରେଇ ବସେଇ ନେଇଛି। ଆଉ ସେଟାରେ ଏଇଟା ଯେତେବେଳେ ରୋଷେଇ କରିବେ ସୋରିଷ ତେଲରେ ରୋଷେଇ କରିବେ, ବହୁତ ବଢ଼ିଆ ଲାଗିଥାଏ ସୋରିଷ ତେଲରେ ରୋଷେଇ କଲେ ନଡ଼ିଆ ବରା ତରକାରୀ। ତ ମୁଁ ଏଠି ସୋରିଷ ତେଲ ପକାଇ ନେଉଛି। ଆଉ ବାସ୍ ଟିକେ ତେଲଟା ଗରମ ହେଲା ପରେ, ବେଶୀ କିଛି ବି ମସଲା ନାହିଁ ଏଟାରେ, ବହୁତ କମ୍ ମସଲା। ଆଉ ଏଟାରେ ମୁଁ ଯେଉଁ ନେଇଛି ଅଦା, ରସୁଣ ଆଉ ପିଆଜର ଛେଚା। ଆଉ ତ ପିଆଜ ଗୋଟା ନୁହଁ, ମୁଁ ପୁରା ଛେଚା କରିଛି, କଟା ବି ରଖିନି। ଆଉ ସେଇଟା ତା'ର ବହୁତ ଫ୍ଲେଭର୍ ବଢ଼ିଆ ଆଣିଥାଏ, ମାନେ ଖାଇବାର ଟେଷ୍ଟଟା ବହୁତ ଆଣିଥାଏ ବଢ଼ିଆ। ତ ଏଠି ଦେଖନ୍ତୁ, ମୁଁ ପକାଇ ନେଲି ଗୁଜୁରାତି, ଡାଲଚିନି, ଯାହା ବି ଯେଉଁ ଶୁଖିଲା ମସଲା ରଖିଥିଲି। ତ ପକାଇ ନେଇ ସାରିଲା ପରେ ତାପରେ ଅଦା ରସୁଣର ଯେଉଁ ଛେଚାଟା ପକାଇଲି, ପିଆଜର ଏଇ ଛେଚାଟାକୁ ପକାଇ ନେଲି। ତାକୁ ଭଲ ଭାବରେ ଟିକେ ଭାଜି ନେବା। ଆଉ ଭାଜି ନେଇ ସାରିଲା ପରେ ତାପରେ ଶୁଖିଲା ମସଲା ସବୁ ପକାଇବା। ତ ଏମିତି ନିଶ୍ଚୟ ଥରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ନଡ଼ିଆରେ ବି ଚଟଣି କରିକି ଖାଇଲେ ବହୁତ ଟେଷ୍ଟ ହେଇଥାଏ। ଏଠି ମୋର ମସଲାକୁ କିଛି ସମୟ ପାଇଁ ଟିକେ ଛାଡ଼ିଦେବି ଆଉ ଦେଖିବା ସେପଟେ ବରାର କ'ଣ ହେଲାଣି ହାଲତ। ତ ଚାଲ ଦେଖିନେବା। ବରା ଏଠି ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ମୁଁ ଲେଉଟେଇ ନେବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେଉଟି ଯାଉଛି। ଆଉ ଟିକେ ପାଣିଆ ହେଇଥିଲେ ନା ଜମା ବି ଲେଉଟି ନଥାନ୍ତା, ପୁରା ଭାଙ୍ଗି ଯାଇଥାନ୍ତା ମଝିରୁ। ଯେମିତି ପିଠାରେ ଆମେ ପାଣିଆ ହେଇଗଲେ ପିଠା ଛିଣ୍ଡିଯାଏ, ତ ସେଇ ଟାଇପ୍ରେ ହେଇଥାନ୍ତା। ତ ଏଠି ଟିକେ ମିଡ଼ିୟମ୍ ସବୁ ଠିକ୍ଠାକ୍ ରହିଥିଲା ବୋଲି ଗୋଳାଟା ତ ଉଠେଇବା ପାଇଁ ପୁରା ଖୁସି ଲାଗୁଛି ନା, ଫଟଫଟ ଉଠି ଯାଉଛି। ବାସ୍ ଏପଟଟା ବି ମୁଁ ପକାଇ ନେଉଛି, ଆଉ ଏପଟଟା ବି ଟିକେ ତେଲରେ ଭଜା କରି ନେବା। ବାସ୍ ଏଥର ବରା ପୁରା ରେଡ଼ି ହେଇଯିବ। ଆଉ ତାପରେ ଏଠି ଦେଖିବା ମସଲା କେତେ ବାଟ ଗଲା। ବାସ୍ ମସଲା ବି ଏଠି ହେଇଗଲାଣି। ଏଥର ଆମେ ଶୁଖିଲା ମସଲା ସବୁ ଆଡ଼୍ କରିବା। ତ ଏଠି ଯେଉଁ ମୁଁ ଲଙ୍କା ଗୁଣ୍ଡ ଆଉ ଗରମ ମସଲା ରଖିଥିଲି ତାକୁ ପକାଇ ନେଉଛି। ତାପରେ ପକାଇ ନେବା ଏଠି ଜିରା ପାଉଡ଼ର ପକାଇ ନେବା। ତ ମୁଁ କହିଥିଲି ନା ବେଶୀ କିଛି ମସଲା ମୁଁ ଏଠି ୟୁଜ୍ କରୁନି।
ତ ତାପରେ ଏଠି ଯେ ତେଜପତ୍ର ଫାଷ୍ଟରୁ ଦେବେ, ମୁଁ କହିଛି, ମୋ ପାଖରେ ନଥିଲା, ମୁଁ ସେଥିପାଇଁ ଦେଲିନି। ଆଉ ଧନିଆ ପତ୍ର ଯଦି ଥିବ ଆପଣଙ୍କ ପାଖରେ, ନିଶ୍ଚିତ ଦେବେ, ବଢ଼ିଆ ଲାଗିବ ଆହୁରି। ଆଉ ଏଠି ମୁଁ ଜିରା ଗୁଣ୍ଡ ଟିକେ ପକାଇ ନେଉଛି। ଆମ ଘରେ ଏତେ ମସଲା ଖାଆନ୍ତିନି, ସେଥିପାଇଁ ବହୁତ କମ୍ ମସଲା ନେଇଛି। ଆଉ ଯେଉଁମାନଙ୍କର ମସଲା ଟିକେ ଅଧିକ ପସନ୍ଦ, ଆଉ ଅଦା, ରସୁଣ, ପିଆଜ ଟିକେ ଅଧିକ ନେଇଯିବେ, ଆଉ ମସଲାଟା ଟିକେ ଅଧିକ ହେଇଯିବ। ତାପରେ ମୁଁ ଏଠି ଯେଉଁ କାଟିକି ରଖିଥିଲି ଟମାଟୋ ଆଉ କଞ୍ଚା ଲଙ୍କା, ସେଇଟା ଦେଇଦେଉଛି। ଟିକେ ଟମାଟୋଟା ଟିକେ ସଫ୍ଟ ହେଇ ଆସିଲା ପରେ ତାପରେ ଆମେ ଦେବା, ଏଟାରେ ପାଣି ଦେବା। ଆଉ ମୁଁ ସ୍ୱାଦ ଅନୁସାରେ ବି ଟିକେ ଏଠି ଲୁଣ ପକାଇ ନେଉଛି ଏକାଥରେ। ତ ଏଟାରେ ଆଳୁକୁ ସିଝେଇକି ଚକଟକି ବି ଦିଅନ୍ତି, ତାକୁ କଦୁକସ କରିକି, ଆଉ ବହୁତ ବଢ଼ିଆ ବି ହୁଏ। ମୁଁ ଏଠି ଆଳୁକୁ ଆଗରୁ ସିଝେଇ ଦେଇଛି, ଆଉ ସେ ଆଳୁଟାକୁ ପକାଇବା, ନଡ଼ିଆ ଆଳୁ ଝୋଳ କରିବା। କିଛି ସମୟ ପାଇଁ ୟାକୁ କଭର୍ କରିନେବା। ଆଉ କଭର୍ କରିନେଇ ସାରିଲା ପରେ ତାପରେ ଟମାଟୋଟା ସଫ୍ଟ ହେଇଯାଇଥିବ, ତାକୁ ପାଣି ଦେଇଦେବା। ଆଉ କିଛି କହୁଥିଲି ନା କମେଣ୍ଟ ବାବଦରେ, ତ ଏମିତି କଥା। ମଝିରେ ବି ମୋତେ ଗୋଟେ ଭିଡ଼ିଓରେ କମେଣ୍ଟ ଆସିଥିଲା, ତୁମେ କିଛି କାମ ଜାଣ ନା, ଆଉ ଝାଡ଼ୁ କରିବା ଶିଖିଛ, ଆଉ କ'ଣ ଗୋଟେ ଆଉ କ'ଣ ଏମିତି କମେଣ୍ଟ ଆସିଥିଲା। ହଁ, ଖାଲି କିଛି ତ ଆକ୍ଟିଂ ଆସେ ନା, ଆଉ ତ ସର୍ଟ ଭିଡ଼ିଓ ଛାଡ଼ିଦେଲେ କିଛି ଆକ୍ଟିଂ ଆସେ ନା, ଏଇଆ ସବୁ କମେଣ୍ଟ ଆସିଥିଲା। ତ ଝାଡ଼ୁ କରେ ବା ଆକ୍ଟିଂ କରେ, ମା ପେଟରୁ ତ ଆମେ ସବୁ କିଛି ଜିନିଷ ଶିଖିନଥାନ୍ତି ନା, ଆଉ ଆସ୍ତେ ଆସ୍ତେ ଆମେ ସବୁ ଜିନିଷ ଶିଖନ୍ତି। ତ ଶିଖିଲା ପରେ ଆମେ ଆଗକୁ ବଢ଼ାନ୍ତି। ସବୁ ଜିନିଷ ମା ବାପା ଆମକୁ ସବୁ ଶିଖାନ୍ତି, ନହେଲେ ଆମେ ମା ପେଟରୁ ବି ଶିଖିକି ନ ଆସିଥିଲେ ଆମେ ନିଜେ ସବୁ ଶିଖିବା ପାଇଁ ଟ୍ରାଏ କରନ୍ତି। ତ ସେମିତି କଥା, ମୁଁ ବି କିଛି ଶିଖିବା ପାଇଁ ଟ୍ରାଏ କରୁଛି। ତା ମାନେ ନୁହେଁ ଯେ ସେଇଟା ମୁଁ ଖରାପ କାମ କିଛି କରୁଛି, ତ ସେମିତି କିଛି କଥା ନୁହଁ। ଯାଉ ଯେଉଁମାନଙ୍କର ଶାଶୁ ଶ୍ୱଶୁର ସ୍ୱାମୀ ଏମିତି ସପୋର୍ଟ କରୁଛନ୍ତି, ବହୁତ ସାରା ଭ୍ଲଗିଂ ଚ୍ୟାନେଲ୍ ଅଛି ଯାହାକି ଏତେ କଥା କହୁଛନ୍ତି, କେତେ ସାରା ଶାଶୁ ଶ୍ୱଶୁର ସମସ୍ତେ ସପୋର୍ଟ କରୁଛନ୍ତି, ଆଗକୁ ବହୁତ ଆଗକୁ ଗଲେଣି ସେମାନେ। ଆଉ କେତେ ବଢ଼ିଆ କଥା, କେତେ ଯୁଗ ଉନ୍ନତ କଲାଣି। ଆହୁରି ଗୋଟେ ଗୋଟେ ମାନେ ଲୋକଙ୍କର ଚିନ୍ତାଧାରା ଏତେ କଦର୍ଯ୍ୟ ରହିଛି, ତ ଏମିତି ସବୁ କଥାବାର୍ତ୍ତା କରନ୍ତି, ଆଉ ସେ କିଛି ଜାଣନ୍ତି ନାହିଁ, ଦୁନିଆ ବିଷୟରେ କିଛି ଜାଣନ୍ତି ନାହିଁ। ଆଉ ଛାଡ଼ନ୍ତୁ, ଏଠି ଦେଖନ୍ତୁ ପୁରା ମୋର ମସଲା ଆଉ ଟମାଟୋ ସବୁ ରେଡ଼ି ହେଇଗଲାଣି। ତ ଏଠି ଟିକେ ରେଡ଼ି ହେଇଗଲା ପରେ ମୁଁ ତାପରେ ପାଣି ଦେବା, ଟିକେ ମସଲାଟା ଶୁଖା ଶୁଖା ହେଇଯାଉ। ବାସ୍, ଏଠି ମୋର ବରା ବି ରେଡ଼ି ହେଇଗଲାଣି, ତାକୁ ଗୋଟେ ମୁଁ ଖୋଲି ନେଉଛି ଗୋଟେ ପ୍ଲେଟ୍କୁ। ତ ତାପରେ ଆଉ କିଛି ବରା ଅଛି ପକେଇବି, ସେଥିପାଇଁ ଖୋଲି ନେଉଛି। ଆଉ ମସଲା ବି ଏଠି ରେଡ଼ି ହେଇଗଲାଣି। ଏଥର ମୁଁ ଆଳୁକୁ ପକେଇ ଦେଉଛି। ଆଳୁକୁ ବାସ୍ ପକେଇ ନେଇ ସାରିଲା ପରେ ତାପରେ ଟିକେ ଭଲ ଭାବରେ କଷି ନେବା। କଷି ନେଇକି ଆଉ ପାଣି ଦେଇଦେବା। ଆମର ଯେତିକି ଏଇଟାରେ ପାଣିଟା ଯେତେ ଦେଲା ପରେ ଯେତେ ଗ୍ରେଭି ହେବ ତରକାରୀଟା ଖାଇବା ପାଇଁ ସେତେ ଟେଷ୍ଟ ହେବ। ବେଶୀ ପାଣି ରଖିଲେ ଜମା ବି ପାଣିଚିଆ ଲାଗିବ ତରକାରୀଟା, ଆଉ ଖାଇବା ପାଇଁ ଭଲ ଲାଗେନି। ସବୁବେଳେ ଚେଷ୍ଟା କରିବେ ଟିକେ ଗ୍ରେଭି ହେବା ପାଇଁ ଝୋଳଟାକୁ। ଆଉ ତ ଆଳୁ ସେଠି ଚପ୍ କରିପାରିବେ, ମୁଁ କହୁନଥିଲି କି ଆଳୁଟାକୁ ସିଝେଇକି ବି ଚକଟିକି ଦେଲେ ଆହୁରି ବଢ଼ିଆ ଟେଷ୍ଟ ଆସିଥାଏ। ତ ମୁଁ ଏଠି ପାଣି ଦେଇଦେଉଛି। ଆଳୁଟା ଯେହେତୁ ମୋର ଆଗରୁ ସିଝିଛି, ସେଥିପାଇଁ ମୁଁ କମ୍ ପାଣି ନେଇଛି। ମୋର ଯେତିକି ଆବଶ୍ୟକୀୟ ପାଣି ତ ସେଇ ଅନୁସାରେ ନେଇଛି। ତାପରେ ପାଣିକି ଛାଡ଼ିଦେବା କିଛି ସମୟ ପାଇଁ, ଫୁଟିଯିବ ଭଲ ଭାବରେ। ପାଣି ଫୁଟିଗଲା ପରେ ତାପରେ ଆମେ ବରାକୁ ଯେଉଁ ଛାଣିକି ରଖିଛନ୍ତି ସେଇଟାକୁ ପକାଇବା। ତ ଏଠି ବି ଯଦି ପାଣିଟା ଆମର ଅଧିକ ହୋଇଯାଇଥାଏ, ଆମେ ବି ଗୋଟେ ଦୁଇଟା ଆଳୁକୁ ଚପ୍ କରିନେବା। ଚପ୍ କରିନେଲା ପରେ ଆମର ଝୋଳଟା ଟିକେ ଗ୍ରେଭି ହେଇଯିବ। ବାସ୍, ମୁଁ ଏଠି ପାଣି ଫୁଟିଗଲା ପରେ ବରା ବି ପକାଇ ନେଇଛି। ଆଉ ଦେଖ, ନଡ଼ିଆ ବରା ତରକାରୀ, ମୁଁ ଉପରକୁ ଦୁଇଟା ବରା ପକାଇଛି ଆଉ ଭିତରେ ଅଛି। ତ ଆମର ଚାରିଜଣ ଖାଇବୁ, ସେ ଅନୁସାରେ ମୁଁ ବରା ପକାଇଛି। ଆଉ ଯାହା ରଖିଛି ଶୁଖିଲା ବରା ସମସ୍ତେ ଖାଇବେ। ବାସ୍, ଆଜି ଭିଡ଼ିଓ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରି ଜଣାଇବେ। ରହିଲି ଫ୍ରେଣ୍ଡ,